ଆଜି ହୁଗୁଳାପଟା ପଞ୍ଚାୟତ ଅଫିସରେ ପୁସ୍ତକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପାଇଁ ପ୍ରଦୀପ କୁମାର ମଲାଣ ମହୋଦୟଙ୍କର ଅନୁରୋଧ କ୍ରମେ ଜମିପଦରର ଯୁବକ ଓ ଛାତ୍ରମାନେ ଉପସ୍ଥିତ ଅଛନ୍ତି। ଇଏ ହେଉଛି ଦ୍ୱିତୀୟ ବାର ଏହି ଯେଉଁ ମୂଲ୍ୟବାନ ଗ୍ରନ୍ଥ ବଣ୍ଟନ ଉତ୍ସବ। କାଲି ସମଗ୍ର ବିଶ୍ୱରେ ସାକ୍ଷରତା ଦିବସ ପାଳନ କରାଯାଇଛି। ଲିଟରେସି ପ୍ରୋଗ୍ରାମ, ଯେଉଁଟାକି ଗଞ୍ଜାମ ଜିଲ୍ଲା ଆମର ଏକ ନମ୍ବରରେ ଥିଲା ଓଡ଼ିଶାରେ। ଜଗଦାନନ୍ଦ ପଣ୍ଡା ଯେତେବେଳେ କଲେକ୍ଟର ଥିଲେ, ଏକ ନମ୍ବରରେ ଥିଲା। ମୁଁ ସକଳ ବେଲଗୁଣ୍ଠାର ଯେ ହୟଗ୍ରୀବ ତ୍ରିପାଠୀ ଶିକ୍ଷାବିତ୍ ତାଙ୍କୁ ସହଯୋଗ କରିଥିଲେ। ଆଜି ତାହା ମନେ ପକାଇବାର କାରଣ ହେଉଛି, ଯେଉଁ ବିଦ୍ୱାନ ଜ୍ଞାନୀ ଗୁଣୀମାନେ ପୁସ୍ତକର ମୂଲ୍ୟ ବୁଝନ୍ତି, ସେମାନେ ସାଇତିକି ରଖିଥାନ୍ତି। ଆଉ ଏ ମୂଲ୍ୟବୋଧକୁ ଆମେ ଘରେ ଘରେ ପହଞ୍ଚାଇବା। ଏଥିରେ ଆମର ମ୍ୟାନେଜମେଣ୍ଟର ଇଞ୍ଜିନିୟରିଂ ଆଉ ମେଡ଼ିକାଲ ସହିତ କିଛି ମାଗାଜିନ୍ ଅଛି ଆଉ ଜଗନ୍ନାଥ ସଂସ୍କୃତି ଉପରେ କିଛି କିଛି ଦିଆଯାଇଛି। ଆଗାମୀ ଦିନରେ ଆମେ ଆହୁରି ମୂଲ୍ୟବାନ ଗ୍ରନ୍ଥ ଆପଣମାନଙ୍କୁ ଦେବୁ। ମୁଁ ଆମର ମୋଟିଭେସନାଲ ସ୍ପିକର ମିଷ୍ଟର ରାଜ ଆସିଛନ୍ତି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ତାପରେ ସଭାପତିଙ୍କର ଅଭିଭାଷଣ ଆଉ ମୋର ଭାଇମାନେ ଯେଉଁ ବସିଛ ଆଗରେ, ତୁମର ମନ୍ତବ୍ୟ ମଧ୍ୟ କିଛି। ରାଜ ଭାଇ।
2 ମିନିଟ୍ ହେଇଗଲା।
ହେଇଗଲା, ଏଟା କାଟ।
ପ୍ରେରଣାରେ ଆମର ଏଇ ଯୋଉ ହୁଗୁଳାପଡ଼ା ପଞ୍ଚାୟତରେ କିଛି ଗୋଟେ ଦିଗ୍ଦର୍ଶନ ଦେବା ପାଇଁ ତାଙ୍କର ଉଦ୍ଦେଶ୍ୟ ଅଛି। ଆମର ଏ ମଝିରେ ଗୋଟେ ଥର କରାହେଇଥିଲା, ଗୋଟେ କାର୍ଯ୍ୟକ୍ରମ ହେଇଥିଲା ଯୋଗା। ଯୋଗ ଶିକ୍ଷା ମଧ୍ୟ ସାରଙ୍କର ଇଏରୁ ଲେବୁଲରେ ମଧ୍ୟ ଦିଆଯାଉଛି। ସେଇଥିପାଇଁ ମୁଁ ସାରଙ୍କୁ ଆଜି ଧନ୍ୟବାଦ ଦେବି ଯେ ଆମର କଥା ରଖିବା ମଝିରେ ଆସିକି ଆମକୁ କିଛି ବହି ଦେଇଥିଲେ। ମୋତେ ବାରମ୍ବାର ରିପିଟ୍ କରୁଛନ୍ତି, ମାସେ ହେଲାଣି, ଆଉ କିଛି ବହି ଦେବା, ତମକୁ ସମୟ ଅଭାବ ହଉଛି, କୋଉ ଦିନ ସମୟ ବାହାର କର। ସେଦିନ ଯୋଗସୂତ୍ର ହେଲା, ଲୀଳାବତୀ ଯୋଗସୂତ୍ର ହେଲା। ଆମର ପିଲାମାନେ ଯାଇଥିଲେ ଗଣେଶ ପୂଜା କରିବା ପାଇଁ, ମୋତେ ଇନଭାଇଟ୍ କରିବା ପାଇଁ। ସେଇ ସମୟରେ ଆମକୁ କହିଲେ, ସାର୍, ଆମର ଗୋଟେ, ତା ପୂର୍ବରୁ ଯାଇଥିଲି ମୁଁ ଗାନ୍ଧୀ ଜୟନ୍ତୀରେ, ତାଙ୍କେ ଡାକିଥିଲେ, ମୁଁ ଯାଇଥିଲି। ସେ ଗାନ୍ଧୀ ଜୟନ୍ତୀରେ ସେ କହିଥିଲେ ମଧ୍ୟ, ଆମର ଏଠି ପିଲାମାନେ ୟଙ୍ଗ ମାସ ଅଛନ୍ତି, ଆମର ପିଲାମାନଙ୍କର ଏଜୁକେଟେଡ ପିଲାମାନେ, କିନ୍ତୁ ଆମକୁ କିଛି ବହି ଆଉ ଲାଇବ୍ରେରୀ କରିବା ପାଇଁ ଆମକୁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ତାଙ୍କର କଥା ରଖିକି ମୁଁ ସାର୍ଙ୍କୁ ମଧ୍ୟ ମଝିରେ ମଝିରେ ଏ କଥା ଗୁଡ଼ା କୁହେ, କିନ୍ତୁ ମୋର ସମୟ ଅଭାବ ଯୋଗୁଁ।
ଗୋଟିଏ ରାସ୍ତା, that is knowledge. Without ନଲେଜରେ ଆପଣମାନେ ଇନକମ୍ କରିପାରିବେ କି? ଯେକୌଣସି ମାଧ୍ୟମରେ ପଇସା ଇନକମ୍ ହଉଛି, ତା ପାଇଁ ତ ନଲେଜ ନେବାକୁ ପଡୁଛି। ଯଦି ନଲେଜଟା ମିଳୁଛି କୋଉଠୁ? Good. Next, next, surrounding. ସବୁଠୁ ବଡ ଶିକ୍ଷା ହଉଛି ସରାଉଣ୍ଡିଂ। ଆମେ କୋଉ ପରିବେଶରେ ରହୁଛନ୍ତି, ସେଇଟା ସବୁଠୁ ବଡ ମାଇନେ ରଖୁଛି ନିଜ ଲାଇଫ ପାଇଁ ବି। ଆପଣ ଯଦି ଗୋଟେ ଶିକ୍ଷାବିତ ଲୋକ ସାଙ୍ଗରେ ମିଶିବେ, ଆପଣ ମଧ୍ୟ ଶିକ୍ଷାବିତ ମାନରେ ଗଣାଯିବେ। ଯଦି ଆପଣ ଗୋଟେ ବଦମାସ ଲୋକ ସାଙ୍ଗରେ ମିଶିବେ, ସେଠି ଆପଣ ଗୋଟେ ବଦମାସ ଲୋକ ସାଙ୍ଗରେ ଗଣାଯିବେ। ଠିକ କହିଛି ନା ଭୁଲ କହିଛି? ଠିକ କହିଛି ନା? ତେଣୁ knowledge is everything. Knowledge is everything, right? ତ ଲାଇଫରେ ଯଦି ନଲେଜ ଗେନ୍ କରିବାର ଅଛି, ବହି ତ ଆପଣଙ୍କୁ ବହୁତ ଜିନିଷ ଶିଖେଇ ଦବ। ତା ସହିତ କିଛି ଲୋକ ସାଙ୍ଗରେ ମିଶନ୍ତୁ ଯୋଉମାନେ କି।
ବନ୍ଦ କରିଦେଲେ।